ନୂତନ ବର୍ଷର ଆରମ୍ଭ ହୋଇଛି ସତ, ହେଲେ ବର୍ଷର ପ୍ରଥମ ଦିନରେ ତିଗିରିଆ ଥାନାର ପଙ୍କାଳ ପୁଣି ଅଶାନ୍ତ ହୋଇପଡ଼ିଛି। ଏକ କାର୍ ଉପରେ ବୋମା ମାଡ଼ ହୋଇଥିବାର ସୂଚନା ମିଳିଛି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଜେମାଦେଇପୁର ପଞ୍ଚାୟତର ପଙ୍କାଳ ଗ୍ରାମରେ ବିଳମ୍ବିତ ରାତିରେ ନୂଆବର୍ଷ ଆରମ୍ଭରୁ ବସିର ଅହମ୍ମଦଙ୍କ କାର୍ ଉପରକୁ ବୋମା ମାଡ଼ ହୋଇଥିବା ତିଗିରିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 1:30 ସମୟରେ ବସିର କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ତାଙ୍କ ଘର ସାମ୍ନାରେ କେହି ଜଣେ ଦୁର୍ବୃତ୍ତ ବସିର ଅହମ୍ମଦଙ୍କ କାର୍ ଉପରକୁ ବୋମା ମାଡ଼ କରିଥିଲେ। ବୋମା ପକାଇବାରୁ କାରର କାଚ ଭାଙ୍ଗିଯିବା ସହିତ ଘରର କବାଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଭୀଷଣ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ଏହି ଘଟଣାକୁ ନେଇ ବସିର ତିଗିରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କଟକରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।